ଘନଉଛି ମଧ୍ୟପ୍ରାଚ୍ୟ ସଙ୍କଟ, ପୁଣି ଶକ୍ତିଶାଳୀ ହେଉଛି ହମାସ। ଇସ୍ରାଏଲ ଉପରେ ଜୋରଦାର ରକେଟ୍ ଆକ୍ରମଣ, ଆକ୍ରମଣର ଲାଇଭ୍ ଭିଡିଓ ଜାରି। ପୁଣି ଚିନ୍ତା ବଢ଼ାଇଲା ମଙ୍କିପକ୍ସ ବା ଏମ୍ପକ୍ସ। ଆଫ୍ରିକା ମହାଦେଶରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO। ଚଳିତ ବର୍ଷ ଆଫ୍ରିକାରେ ଚିହ୍ନଟ ହେଲେଣି 14,000 ସଂକ୍ରମିତ। ଏମ୍ପକ୍ସ ନେଲାଣି 500ରୁ ଅଧିକ ଜୀବନ। ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଚାରମାଳ ଉପରୁ ବଳଭଦ୍ର ମହାପ୍ରଭୁ ଖସି ପଡ଼ିବା ଘଟଣା। ଆସିଲା ତିନିଜଣିଆ ତଦନ୍ତ କମିଟିର ରିପୋର୍ଟ। ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଅବହେଳା ମୁଖ୍ୟତଃ ଦାୟୀ। ପହଣ୍ଡି ବେଳେ ନଥିଲେ ଅଭିଜ୍ଞ ସେବାୟତ। ନୀତି ନିର୍ଘଣ୍ଟ ବେଳେ ସେବାୟତ ସେବାୟତଙ୍କ ମଧ୍ୟରେ ଆଦୌ ସମନ୍ୱୟ ନଥିଲା। ବିଗ୍ରହଙ୍କ ତ୍ରିମୁଣ୍ଡିରେ ନଥିଲା ଛାଟଣି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲା। ରାତିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନେଲା ହିଂସାତ୍ମକ ରୂପ। ମହିଳାଙ୍କ କ୍ୟାଣ୍ଡେଲ ମାର୍ଚ୍ଚ ବେଳେ ଆରଜିକର ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା। ଘଟଣା ପାଇଁ ପରସ୍ପରକୁ ଦାୟୀ କଲେ ବିଜେପି ଏବଂ ଟିଏମସି।
ପ୍ରାୟୋଜକ।
Because precious moments.